ଆସନ୍ତା 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପବିତ୍ର ଚୈତ୍ର ପର୍ବ। ଏହାକୁ ସୁଶୃଙ୍ଖଳିତ ଓ ଆକର୍ଷଣୀୟ ଭାବେ ପାଳନ ପାଇଁ ଆଜି ମନ୍ଦିର ପ୍ରାଙ୍ଗଣରେ ହୋଇଛି ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ। ବୈଠକରେ ଗ୍ରୀଷ୍ମ ଋତୁକୁ ଆଖି ଆଗରେ ରଖି ଭକ୍ତମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଚଳିତ ବର୍ଷ ମାର୍ଚ୍ଚ ମାସର 10, 17, 24 ଓ 31 ତାରିଖରେ ଚାରିଟି ମଙ୍ଗଳବାର ଦିନ ମା ତାରାତାରିଣୀଙ୍କ ଚୈତ୍ର ପର୍ବ ପାଳିତ ହେବ। ବାଣିଜ୍ୟ, ପରିବହନ, ଇସ୍ପାତ, ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ଅଧ୍ୟକ୍ଷତାରେ ମନ୍ଦିର ପ୍ରାଙ୍ଗଣରେ ହୋଇଥିବା ବୈଠକରେ ପର୍ବ ପାଳନ ସମ୍ପର୍କିତ ବିଭିନ୍ନ ବ୍ୟବସ୍ଥା ଉପରେ ସବିଶେଷ ଆଲୋଚନା କରାଯାଇଛି। ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ପାନୀୟ ଜଳ ଯୋଗାଣ, ମନ୍ଦିରର ସାଜସଜ୍ଜା ଓ ଆଲୋକୀକରଣ, ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା, ଅସ୍ଥାୟୀ ଶୌଚାଳୟ, ପାର୍କିଂ ସ୍ଥଳ, ଟ୍ରାଫିକ୍ ନିୟନ୍ତ୍ରଣ, ଅଗ୍ନିଶମ ବ୍ୟବସ୍ଥା ଓ ପ୍ରାଥମିକ ଚିକିତ୍ସା ସୁବିଧା ସହିତ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ମନ୍ଦିର ଉପରକୁ ଯିବା ପାଇଁ ବସ୍ ଭଡ଼ା 30 ଟଙ୍କା ଓ ରୋପୱେ ଭଡ଼ା 60 ଟଙ୍କା ଧାର୍ଯ୍ୟ କରାଯାଇଛି। ପର୍ବ ସମୟରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ଓ ପରିବେଶ ସୁଚିତ୍ର ରଖିବା ପାଇଁ ବିଶେଷ ବ୍ୟବସ୍ଥା କରାଯିବ। ଚଳିତ ବର୍ଷ ମାଙ୍କ ପୂଜାର୍ଚ୍ଚନା ପାଇଁ କେବଳ ଭଲ ଘିଅ ବ୍ୟବହାର କରିବାକୁ କୁହାଯାଇଛି। ଡୁପ୍ଲିକେଟ୍ ଘିଅ କ୍ରୟ ଓ ବିକ୍ରୟ ନ କରିବାକୁ କ୍ରେତା ଓ ବିକ୍ରେତାମାନଙ୍କୁ ଅନୁରୋଧ କରାଯାଇଛି। ଏହାସହ ମା ତାରାତାରିଣୀଙ୍କ ୱେବସାଇଟ୍କୁ ଅଧିକ ସକ୍ରିୟ କରାଯିବା ସହ ଇ ହୁଣ୍ଡି ବ୍ୟବସ୍ଥାର ଲୋକାର୍ପଣ ମଧ୍ୟ କରାଯାଇଛି। ଏହା ମାଧ୍ୟମରେ ଭକ୍ତମାନେ ଅନଲାଇନ୍ ଦାନ କରିପାରିବେ। ବୈଠକରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଜିଲ୍ଲାପାଳ କୀର୍ତ୍ତିବାସନ ସମେତ ବହୁ ବିଭାଗୀୟ ଅଧିକାରୀ, ସେବାୟତ ଓ ଟ୍ରଷ୍ଟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଚୈତ୍ର ମାସ ମଙ୍ଗଳବାରକୁ ଅପେକ୍ଷା କରିଥାନ୍ତି ମା ଆଦିଶକ୍ତି ମା ତାରାତାରିଣୀଙ୍କର ଭକ୍ତବୃନ୍ଦ। ସମସ୍ତଙ୍କର ହେବା ମାନସିକ ଥାଏ ଏବଂ ସେ ମାନସିକ ପୂରଣ ହୁଏ ମଙ୍ଗଳବାର। ଏବଂ ଏ ବର୍ଷ ମଧ୍ୟ ସବୁ ବର୍ଷ ଭଳି 10 ତାରିଖ, 17 ତାରିଖ, 21 ତାରିଖ, 31 ତାରିଖ, ଲାଷ୍ଟ 31, 27, ଲାଷ୍ଟ ଚାରିପାଳି ମଧ୍ୟ ଏ ବର୍ଷ ମଧ୍ୟ ଭକ୍ତମାନଙ୍କ ସମାଗମରେ ମାଙ୍କର ଚୈତ୍ର ପର୍ବ ହେବ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ବିଭିନ୍ନ ବିଷୟ ଉପରେ ଏବେ ଆଲୋଚନା କରୁ। ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳା ସହିତ ଆସିବେ, ଉପରକୁ ବସ୍ ଯୋଗେ ଆସିବେ, ସେମାନଙ୍କର ଭୋଜନ ବ୍ୟବସ୍ଥା, ସେମାନଙ୍କର ମଙ୍ଗଳ ବ୍ୟବସ୍ଥା, ସେମାନଙ୍କ ପାନୀୟ ଜଳର ବ୍ୟବସ୍ଥା, ସେମାନଙ୍କ ପାଇଁ ହେଲ୍ଥ ଚିକିତ୍ସା କ୍ଷେତ୍ର ବ୍ୟବସ୍ଥା, ସେମାନଙ୍କର ପାର୍କିଂର ବ୍ୟବସ୍ଥା ଏବଂ କୌଣସି ବିଷୟରେ ଲୋକଙ୍କର ଭକ୍ତମାନଙ୍କ ଅସୁବିଧା ନ ହେଉ, ତା ଉପରେ ନେଇକି ଆଲୋଚନା କରାଗଲା। ଏବଂ ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷମାନେ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମୋ ସହିତ ଆଜି ବିଧାୟକ ଛତ୍ରପୁର କୃଷ୍ଣ ଭାଇ ଉପସ୍ଥିତ ଅଛନ୍ତି, କୃଷ୍ଣ ନାୟକ ଏବଂ ବିଧାୟକ ସୋରଡ଼ା ନୀଳମଣି ମଧ୍ୟ ଅଛନ୍ତି। କମିଟି ଗୁଡ଼ିକ ମଧ୍ୟ କଥା ଉଠିଲା ରାସ୍ତା, ଯେମିତି ଆତିଲି ପାଖକୁ ରାସ୍ତାର କଥା, ବ୍ରିଜ୍ ପାଖକୁ ରାସ୍ତାର କଥା ଏବଂ ଛାଇ କଥା।
ହଁ, ଛାଇଟା ବର୍ତ୍ତମାନ ନିହାତି ଛାଇ।
ଅଧିକା ବ୍ୟାପକ ପରିମାଣରେ ଯେମିତି ଗଛ ରୋପଣ, ବୃକ୍ଷରୋପଣ କରାଯିବ ଏବଂ ତା ପଲ୍ୟୁସନ୍ ଫ୍ରି ପାଇଁ ଆମେ ପଲିଥିନ୍ ମଧ୍ୟ ମୁକ୍ତ କରିଛୁ। ପଲ୍ୟୁସନ୍ର ମୁଖ୍ୟ କାରଣ ହେଉଥିଲା ଚଳିତ ବର୍ଷ ଭଲ ଘିଅରେ ଦୀପ ଦିଅନ୍ତୁ, ଏ ମଧ୍ୟ ଅନୁରୋଧ ଭକ୍ତମାନଙ୍କୁ ମଧ୍ୟ କରାଯାଉଛି। ଏବଂ ପ୍ରସାଦର ମଧ୍ୟ ମାଗଣା, ମାନେ ମାଙ୍କ ପ୍ରସାଦ ଗତ ବର୍ଷ ମଧ୍ୟ ଦେୟମୁକ୍ତ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ଭକ୍ତମାନଙ୍କର ଗୋଟେ ଆଇସିୟୁ ଭଳିଆ ଏସି ଚାମ୍ବର ଆବଶ୍ୟକ ଥିଲା ଏବଂ କିଛି ଉପକରଣ ଯେମିତିକି ଇସିଜିର କଥା, ସକ୍ସନର କଥା, ଏସବୁ କଥା ମଧ୍ୟ ଏ ବର୍ଷ ଉପଲବ୍ଧ ରହିବ। ଗତ ବର୍ଷ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା ଯେ ହ୍ୱିଲ୍ ଚେୟାର ବି ରହିବ, ଯେଉଁମାନେ ବାର୍ଦ୍ଧକ୍ୟମାନେ ଆସିପାରୁନାହାନ୍ତି, ଚାଲି ଚାଲି ଯିବା କଷ୍ଟ, ସେମାନଙ୍କ ବ୍ୟବସ୍ଥା।
ପବିତ୍ର ଚୈତ୍ର ଯାତ୍ରା ଆସନ୍ତା 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପ୍ରତି ମଙ୍ଗଳବାର ଚୈତ୍ର ମାସରେ ଭକ୍ତମାନେ ଯେତିକି ଆସିବେ, ସମସ୍ତଙ୍କ ପାଇଁ ଯେଉଁ ଶାନ୍ତି ଶୃଙ୍ଖଳା ସହିତ ଯେଉଁମାନେ ଆସିକି ଦର୍ଶନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଇନସୋର କରାଯାଉଛି। ଆଜି ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ। ତାଙ୍କର ଉପସ୍ଥିତିରେ ଗୋଟେ ପ୍ରିପାରେଟରୀ ମିଟିଂ ମଧ୍ୟ ଆୟୋଜନ ହେଇଛି ଏବଂ ସେଥିରେ ପୁଙ୍ଖାନୁପୁଙ୍ଖ ଭାବେ ସବୁ ବ୍ୟବସ୍ଥା ବିଷୟରେ ଆଲୋଚନା ହେଇଛି। ହେଲ୍ଥ ଫେସିଲିଟିଜ୍ରୁ ଆରମ୍ଭ କରିକି ସାନିଟେସନ୍ ଫେସିଲିଟିଜ୍, ଆମର ଡ୍ରିଙ୍କିଂ ୱାଟର ସୁବିଧା ଏବଂ ଫାର୍ଷ୍ଟ ଏଡ୍ ଫେସିଲିଟିଜ୍, ଯେଉଁଠି ପାର୍କିଂ ହେବ ଏବଂ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ପ୍ରସାଦ ସେବନ କେମିତି ହେବ ଏବଂ ବସ୍ର ସୁବିଧା କେମିତି ରହିବ ଉପରେ ଆସିବା ପାଇଁ, ସବୁ ବିଷୟକୁ ନେଇକି ଆଲୋଚନା ହେଇଛି। ଏବଂ ଆମେ ମାଙ୍କ ପାଖରେ ପ୍ରାର୍ଥନା ରଖୁଛୁ, ଯେତିକି ବି ଭକ୍ତମାନେ ଆସୁଛନ୍ତି ସମସ୍ତ ଆସିକି ଦର୍ଶନ କରିକି ଯାଆନ୍ତୁ ଏବଂ ଆମ ସମସ୍ତଙ୍କୁ ଏସବୁ ବ୍ୟବସ୍ଥା ବୈଠକରେ ନିଷ୍ପତ୍ତି ନିଆଯାଇଛି, କୌଣସି ଡୁପ୍ଲିକେଟ୍ ଘିଅ ଯେତେବେଳେ ଦୀପଦାନ କରୁଛନ୍ତି, ଡୁପ୍ଲିକେଟ୍ ଘିଅ ସେଥିରେ ବ୍ୟବହାର ହେବ ନାହିଁ। ତା ପାଇଁ ଆମର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ସ ମଧ୍ୟ ରହିବେ। ଆମର ଫୁଡ୍ ସେଫ୍ଟି ଇନ୍ସପେକ୍ଟର୍ସ ମଧ୍ୟ ଡିପ୍ଲୟ ହେଇକି ରହିବେ ଏବଂ ମଦ ଉପରେ ତ ବ୍ୟାନ୍ ରହିବ। ତାର ଆଗାମୀ ଦିନରେ ସ୍ପେସିଫିକ୍ ଅର୍ଡ଼ର୍ସ ମାଧ୍ୟମରେ ଆମେ ଜଣାଇବୁ ସମସ୍ତଙ୍କୁ। ଏବଂ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ମଧ୍ୟ ଆମେ ନିଶ୍ଚିତ ଚେଷ୍ଟା କରୁଛୁ। ଯେତିକି ଦୋକାନୀମାନେ ଅଛନ୍ତି ମନ୍ଦିର ପରିସରରେ, ସମସ୍ତଙ୍କୁ ଅନୁରୋଧ ମଧ୍ୟ କରାଯାଉଛି କପଡ଼ା ବ୍ୟାଗ୍ସ ୟୁଜ୍ କରିବେ ଏବଂ ଆମ ନିଜ ପରିବେଶକୁ ଆମେ ସବୁଜ ରଖିବା ପାଇଁ ଚେଷ୍ଟା କରିବା।
ସାର୍, ପୂର୍ବ
ପ୍ରଥମେ ତ ଜିଲ୍ଲା ପ୍ରଶାସନ ତରଫରୁ ସାମୟିକ ବୈଠକ, ଜିଲ୍ଲାପାଳଙ୍କର ବୈଠକ ସ୍ଥଳୀ ସେଠି ଆମର ପ୍ରସ୍ତୁତ ହୋଇଯାଇଥିଲା। ଆଜି ପୁଣି ଥରେ ତାର ପୁନର୍ବାର ବିଚାର କରାଯାଇଛି। ସେଥିରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂ ଜେନା ଏବଂ ଛତ୍ରପୁର ML, Buguda ML, Sorada ML ଏମାନେ ସମସ୍ତେ ଉପସ୍ଥିତ ରହି କିଭଳି ଭାବରେ ଭକ୍ତମାନଙ୍କର ଦର୍ଶନ ଏବଂ ଛୋଟ ଛୋଟ ଶିଶୁମାନଙ୍କର ମୁଣ୍ଡନ ବ୍ୟବସ୍ଥାରେ କିଭଳି ଭାବରେ ମାନେ ଭଲ ଭାବରେ ହେବ, ସେ ଦିଗରେ ସମସ୍ତ ପ୍ରକାର ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ କିଭଳି ଭାବେ ମା ତାରାତାରିଣୀଙ୍କର ପ୍ରତ୍ୟେକ ନିଯୋଗର ସଭାପତି ଅଛନ୍ତି, ସମସ୍ତେ କିଭଳି ଭାବରେ ମାଆଙ୍କର ଦ୍ୱାରଫିଟା ନୀତିଠାରୁ ମାଆଙ୍କର ବଡ଼ ସିଂହାର ପର୍ଯ୍ୟନ୍ତ ସ୍ୱତନ୍ତ୍ର ନୀତି ଯେଉଁ ଅଛି ଅନୁଷ୍ଠିତ ହେଉଛି, କିଭଳି ଭାବରେ ସୁରୁଖୁରୁରେ ହେବ, ସମସ୍ତ ସେବାୟତମାନଙ୍କୁ ସେ ଅନୁରୋଧ କରିଛନ୍ତି। ସମସ୍ତ ସେବା ନିଯୋଗର ସଭାପତିମାନଙ୍କୁ ଅନୁରୋଧ କରାଯାଇଛି ଏବଂ ଆଶା କରାଯାଉଛି ଏଇ ଯେଉଁ ବର୍ଷ ପ୍ରତ୍ୟେକ ଭକ୍ତ ମାତୃପ୍ରେମୀ ଭକ୍ତମାନଙ୍କର ମଙ୍ଗଳମୟ ହେବ ଏବଂ ଭଗବତୀ ମା ତାରାତାରିଣୀ ସମସ୍ତ ଶିଶୁମାନଙ୍କର ମଙ୍ଗଳ କରନ୍ତୁ। ଏବଂ ଆହୁରି ଗୋଟେ କଥା ତା ଭିତରେ ଆଲୋଚନାର ଆଲୋଚ୍ୟ ବିଷୟ ହେଇଥିଲା ଯେ କିଭଳି ଭାବରେ ଶୁଦ୍ଧ ଘିଅ ପ୍ରୟୋଗ କରିବା ମା ତାରାତାରିଣୀଙ୍କ ମନ୍ଦିରରେ। ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ଆମେ ବି ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବା, ସମସ୍ତ ମାତୃପ୍ରେମୀ ଭକ୍ତମାନଙ୍କୁ ଅନୁରୋଧ କରିବା, ଆପଣ ଯେତେବେଳେ ବି ମନ୍ଦିର ଆସୁଛନ୍ତି, ଆପଣ ସକ୍ଷମ ଅନୁସାରେ ମାଆଙ୍କ ପାଖରେ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଶୁଦ୍ଧ ଘିଅର ବ୍ୟବହାର କରନ୍ତୁ। ଏବଂ ଶୁଦ୍ଧ ଘିଅ ବ୍ୟବହାର କରିବା ଦ୍ୱାରା ଆପଣ ପରିବାର ମଙ୍ଗଳ ହୋଇଥାଏ, ଶୁଦ୍ଧ ବାତାବରଣ ସୃଷ୍ଟି ହୋଇଥାଏ ଏବଂ ପରିବେଶ ମଧ୍ୟ ସୁସ୍ଥ ରହିଥାଏ।
ତେବେ କୁହାଯାଉଥିଲା
ଯାତ୍ରା ତ କିଛି ସେ ପ୍ରକାର ଅସୁବିଧା ହେବନି, ଯେହେତୁ ଆମର ଏକ୍ସ ଏକ୍ଜିକ୍ୟୁଟିଭ ଅଫିସର ଥିଲେ ଟିକେ ରେଡ୍ଡି, ଯେତେବେଳେ ସେ ସମସ୍ତ ପ୍ରକାର ଦାୟିତ୍ୱ ଗ୍ରହଣ ଦେଇନାହାନ୍ତି ବୋଲି ବର୍ତ୍ତମାନର ଏକ୍ଜିକ୍ୟୁଟିଭ ପୁରୁଷୋତ୍ତମ ତହସିଲଦାର ସେ ମିଟିଂରେ ଉପସ୍ଥାପିତ କରିଥିଲେ। କିନ୍ତୁ ଗୋଟେ ପରିତାପର ବିଷୟ ଯେ ଏତେ ବଡ଼ ମାଆଙ୍କର ଯାତ୍ରା ହେଉଛି, ଆମେ ସମନ୍ୱୟ ଭାବ କରିକିରି ମାଆଙ୍କର ଯାତ୍ରା କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବ ଏବଂ ଶୃଙ୍ଖଳିତ ହେବ, ସେ ସମସ୍ତେ ଦୃଷ୍ଟି ଦେବା କଥା। ମୁଁ ଅନୁରୋଧ କରିବି ସମସ୍ତେ ସେ ବିଭାଗୀୟ ଏକ୍ସ ଏକ୍ଜିକ୍ୟୁଟିଭ ଅଫିସରକୁ ସେ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଅନ୍ତୁ। ମାଆଙ୍କର ଯେହେତୁ ସୁନାର ବେଶ ଅନୁଷ୍ଠିତ ହେବ ପ୍ରତ୍ୟେକ ମଙ୍ଗଳବାରରେ କି ଏବଂ ମାଆଙ୍କର ବିଭିନ୍ନ ପ୍ରକାର ବେଶ ଅନୁଷ୍ଠିତ ହେବ, ସେପରି ସମସ୍ତ ମାଆଙ୍କର ସ୍ୱତନ୍ତ୍ର ଦାୟିତ୍ୱ ସେ ଯେହେତୁ ମାଆଙ୍କର ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ବାସନ୍ତିକ ଦୁର୍ଗା ଏସବୁ ମାଆଙ୍କର ଯେଉଁ ବେଶ ଅନୁଷ୍ଠିତ ହୋଇଥାଏ, ସେପରି ବିଭିନ୍ନ ପ୍ରକାର ଅଳଙ୍କାର ମଧ୍ୟ ମାଆଙ୍କୁ ଅର୍ପଣ କରାଯାଇଥାଏ। ବିଭିନ୍ନ ପ୍ରକାର ରୌପ୍ୟ ସାମାନ ମଧ୍ୟ ପ୍ରୟୋଗ ମାଆଙ୍କୁ ସମର୍ପଣ କରାଯାଇଥାଏ। ସେଭଳି ପରିପ୍ରେକ୍ଷୀରେ ସମସ୍ତ ବିଭାଗୀୟ ଅଧିକାରୀ, ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ, ସମସ୍ତ ସେବାୟତ ସଂଘ ମିଶିକିରି ମାଆଙ୍କର ଏହି ଚୈତ୍ର ଯାତ୍ରା କିଭଳି ଭାବରେ ସୁରୁଖୁରୁରେ ହେବ ଏବଂ ଭକ୍ତମାନଙ୍କର କଲ୍ୟାଣ ହେବ, ସେ ଦିଗରେ ସମସ୍ତେ ଆମେ ଉଦ୍ଦିଷ୍ଟ ଚିନ୍ତାଧାରା କରିବା ଉଚିତ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।